ତାକୁ ଭଜା ହେବ, ବନ୍ଧାକୋବି ଭଜା ହେବ, ପିତା ଶାଗ ଏଠି ଭଜା ହେବ। ଆଉ ହେଉଛି ଏଠି ଆଳୁ ଯେଉଁ ପକେଇଦେବା, ପିତା ଶାଗ ପକେଇଦେବା। ଟିକେ ହେଇଗଲାଣି, ବନ୍ଧାକୋବି ପକେଇଦେବା। ବନ୍ଧାକୋବି ପକେଇଦେଲି, ହଳଦୀ ଫଳଦୀ ବଢ଼ିଆ ଭାବରେ ବନ୍ଧାକୋବିଟାକୁ ଭଜା ଭଜି କରିଦେବା। ତାପରେ ଗୋଟେ ଟମାଟର ପକେଇଦେବା, ଖଟା ଖଟା ଲାଗିବ। ସବୁ ଟିକେ ଗୁଣ୍ଡ ପକେଇଦେଲି ବନ୍ଧାକୋବିରେ, କାହିଁକିନା ସାଦା ଭଜା ହେଉଛି ଯେହେତୁ ସବୁ ଟିକେ ପକେଇଦେଲି। ତାପରେ ପିଆଜ ପକେଇଦେଲି, ପିତା ଶାଗ ଭଜା ପକେଇଦେଲି। ସେତେବେଳେ ବନ୍ଧାକୋବି ଭାଜିଲି, ମୋ ପାଟିରୁ ବାହାରିଗଲା ପିତା ଶାଗ ଭାଜୁଛି। ଏଇଟା ପାଇଁ ପିତା ଶାଗ ଭଜା। ଆଳୁ ପଡ଼ିକି ଭାଜିଲେ ପିତା ଟିକେ ହେବନି। ଆଳୁଟା ଟିକେ ହେଇ ଆସିଲାଣି, ଆଉ ଟିକେ ହେଇଗଲେ ପକେଇଦେବା ପିତା ଶାଗ। ନାଲ ନାଲ ହେଇଗଲେ ପକେଇଲେ ପିତା ଶାଗଟା ବଢ଼ିଆ ଲାଗିବ। ଫାଇନାଲି ପିତା ଶାଗ ପକେଇଦେଲି। ପିତା ଗମା, ପିତା କମା, ପିତା ଶାଗ। ପିତା ଗମା ପୁରା ଭଜା ଭଜି ଖତମ ହେଇଗଲା। କେତେ ମରିଗଲା, ମାନେ ସାଙ୍ଗେ ସାଙ୍ଗେ ଶୁଖିଗଲା ପୁରା। କେତେ ଶାଗ ଟିକେ ହେଇଗଲା, ଟିକେ ଟିକେ ହେଇଗଲା। ଆଉ ଏପଟେ ତ ବନ୍ଧାକୋବି ହେଇନି, ହେଇ ହେଉଛି, ଆଉ କେତେ ସମୟ ଲାଗିବ। ଆମର ଓଲଟା ସବୁ ପଡ଼ୁଛି। ଆଗ ପିଆଜ ପଡ଼ିଲା, ତାପରେ ଫୁଟଣ।
କିନ୍ତୁ ସେଦିନ
ଫୁଟଣ ଏଠି ଅଛି, ଫୁଟଣ ପଛରେ ପଡ଼ି ସୋରିଷ ପଡ଼ିଲା, ଫୁଟଣ ସାଇଟ୍ ହେଇଯାଇଛି, ଫୁଟଣ ପଡ଼ିଲା, ତା ସାଙ୍ଗରେ ପିଆଜ ତା ସାଙ୍ଗେ ମିକ୍ସିଂ ହେବ। ଏ ମିକ୍ସ ହେଇଗଲା ପୁରା। ତାପରେ ନା ଡାଲମା ଏଇନା ସେ ହେବ। ଡାଲମା ସେ ପୋଡ଼ା ଆଳୁ ପୁରା।
ପାଣି ପାଣି ସବୁଆଡ଼େ ଖାଲି ପାଣି ବାହାରୁଛି।
ଆଳୁ ପୋଡ଼ାକୁ ଲଙ୍କା ବି ପୋଡ଼ା ହେଇଛି।
ଥାଳି।
ଭଲ ଲାଗୁଛି ପୋଡ଼ା ଆଳୁ। ପିତା କମା ପିତାରେ ଆଉ ଟିକେ ଆଳୁ କମିଗଲା ନା, ଆଳୁ କମିଗଲା।
ଆଉ ଚଟଣି ନେବ କି?
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିଦେବ। ଜୟ ଜଗନ୍ନାଥ।